ମାନ୍ୟବର ବିଧାୟକ ଭଦ୍ରକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଯେ ଭଦ୍ରକ ମହିଳା କଲେଜକୁ ମଡେଲ ଓମେନ୍ସ କଲେଜରେ ପରିଣତ କରିବା ପାଇଁ 2018ରୁ ଗତ ସରକାରଙ୍କର ଶେଷ ପର୍ଯ୍ୟନ୍ତ କୌଣସି ଯୋଜନା ବା କାର୍ଯ୍ୟପନ୍ଥା ଗ୍ରହଣ ହୋଇଥିଲା କି? ସେମିତି କୌଣସି ଆଜ୍ଞା ଯୋଜନା ନଥିଲା। ତାଙ୍କର ପ୍ରଶ୍ନର ଦ୍ୱିତୀୟ ଭାଗରେ ସେ ପଚାରିଛନ୍ତି ଯେ ଭଦ୍ରକ ମହିଳା କଲେଜର ଉନ୍ନତିକରଣ ପାଇଁ ଏବଂ ତାହାକୁ ମଡେଲ କଲେଜ ଭାବରେ ଗଢ଼ି ତୋଳିବା ପାଇଁ ସରକାରଙ୍କର କ'ଣ ଯୋଜନା ରଖିଛନ୍ତି? ଇଏ ଭେରି ଲୋକେସନ୍ ସ୍ପେସିଫିକ୍ ପ୍ରଶ୍ନ ମହୋଦୟା। ଏଥିରେ ମୁଁ କହି ରଖିବାକୁ ଚାହୁଁଛି, କେବଳ ଭଦ୍ରକ ମହିଳା କଲେଜ ନୁହେଁ, ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ି ସବୁ କଲେଜ ଗୁଡ଼ିକୁ କେଉଁଭଳି ଭାବରେ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ସରକାର ବିଧି ବ୍ୟବସ୍ଥା କରିଛନ୍ତି। ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ନିମନ୍ତେ 2024-25 ଆର୍ଥିକ ବର୍ଷରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଏବଂ ଆସବାବପତ୍ର କ୍ରୟ ନିମନ୍ତେ 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା ବେଳେ 2025-26 ଆର୍ଥିକ ବର୍ଷରେ ମଧ୍ୟ ସରକାର ଅର୍ଥ ପ୍ରାବଧାନ କରିଛନ୍ତି। ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅନେକ ଜମି ସେଗୁଡ଼ିକ ଏନକ୍ରୋଚମେଣ୍ଟ ହେଇକି ରହିଥିଲା। ବିଗତ ସପ୍ତାହରେ ତା'ର ଡିମାର୍କେସନ୍ ସରିଛି ଏବଂ ଆଗାମୀ ଦିନରେ ତ୍ୱରିତ ଢଙ୍ଗରେ ତା'ର ଏନକ୍ରୋଚମେଣ୍ଟକୁ ଉଚ୍ଛେଦ କରାଯିବ। ଏବଂ ଏନକ୍ରୋଚମେଣ୍ଟ କେବଳ ଉଚ୍ଛେଦ କରିଦେଇକି ସରକାର ଚୁପ୍ ହେଇକି ବସିବେ ନାହିଁ। ସେ ଏନକ୍ରୋଚମେଣ୍ଟ ଉଚ୍ଛେଦ ହୋଇଥିବା ଜମି ଗୁଡ଼ିକ, ଲ୍ୟାଣ୍ଡ ଗୁଡ଼ିକ କେଉଁଭଳି ଭାବରେ କଲେଜ ପାଖରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ 2025-26 ଆର୍ଥିକ ବର୍ଷରେ ନୂତନ ଶ୍ରେଣୀଗୃହ ଓ ପାଚେରୀ ନିର୍ମାଣ ପାଇଁ ମୋଟ 2 କୋଟି ଟଙ୍କା ମଞ୍ଜୁର କରାସାରିଛି। ମହୋଦୟା, ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି, 2024-25ରେ 4 କୋଟି ଟଙ୍କା ଏବଂ 2025-26ରେ 2 କୋଟି ଟଙ୍କା ଭଦ୍ରକ ମହିଳା ମହାବିଦ୍ୟାଳୟ ପାଇଁ ମଞ୍ଜୁର କରାସରିଛି। ଏଥିସହିତ ରାଜ୍ୟର ସବୁ ମହାବିଦ୍ୟାଳୟମାନଙ୍କରେ ଲାବୋରେଟୋରୀ ଇକ୍ୱିପମେଣ୍ଟ ଏବଂ ଗୋଟେ ଦିବ୍ୟାଙ୍ଗ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ର୍ୟାମ୍ପ ଓ ଓମେନ୍ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ଯେଉଁଠି ଯେଉଁଠି ବି ଶୌଚାଳୟର ଅସୁବିଧା ଅଛି, ତାହାକୁ ତ୍ୱରିତ ଢଙ୍ଗରେ କରିବା ପାଇଁ ନିର୍ଦ୍ଦେଶ ଏବଂ ଅର୍ଥ ମଞ୍ଜୁର କରାଯାଉଛି।